Hello students, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ପିଲାମାନେ OPSC ଆପଣମାନଙ୍କର OCS exam, Odisha civil ସର୍ଭିସେସର ଯୋଉ 15 ପିଲାମାନେ 15 ତାରିଖ ଥିଲା, 15/12/2024ର ପିଲାମାନେ କୋଶ୍ଚିନ୍ ପେପର। ତ ଏକ୍ସପେକ୍ଟେଡ ଆନ୍ସର କି ରହିବ ଆପଣମାନଙ୍କର, କେତୋଟି ଠିକ୍ ହେଉଛି ଟିକେ ଦେଖିଦିଅନ୍ତୁ ପିଲାମାନେ। ତ ଏଇଟା ରହିଛି ପିଲାମାନେ, ଏ ସେଟ୍ ରହିଛି, ଜେନେରାଲ ଷ୍ଟଡିଜ ପେପର 1ର ଏ ସେଟ୍ ରହିଛି ପିଲାମାନେ। ଆପଣମାନଙ୍କର ଯେକୌଣସି ସେଟ୍ ଥାଉ, ଆପଣମାନେ କୋଶ୍ଚିନ୍ ସହିତ ଇଏ କରନ୍ତୁ, ମ୍ୟାଚ୍ କରନ୍ତୁ, ଆପଣମାନଙ୍କର ସେଟ୍ ଜଣା ପଡ଼ିଯିବ। ତ ଏଟା ଏ ସେଟ୍ରେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି ଏଇଠି ପଚାରିଛି କରେକ୍ଟ। 100ଟି କୋଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି କରିବା। ଆଉ ଏକ୍ସପେକ୍ଟେଡ ଆନ୍ସର କି ରହିବ, ଆପଣମାନେ ଅଫିସିଆଲି ଆନ୍ସର କି ପାଇଁ ୱେଟ୍ କରନ୍ତୁ, ଆସିଲେ ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇଦେବି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି ଆପଣମାନଙ୍କର new criminal law enact by Indian Parliament କୋଉଟା ପଚାରିଛି, କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି। ତ ଏଇଟା 3 ଆଉ 4 ହେଇଯିବ ପିଲାମାନେ, ଯୋଉଟାକି ଭାରତ ଅଧିନିୟମ come into force 1st July 2024। ଆଉ ରହିବ ପିଲାମାନେ ଭାରତୀୟ ନ୍ୟାୟ ସଂହିତା pass by the Parliament in December 2023। ତ ଆପଣମାନଙ୍କର ଏକ୍ସପେକ୍ଟେଡ ଆନ୍ସର କି ରହିବ, ଅପସନ ସି ରହିବ ପିଲାମାନେ 1 ନମ୍ବରର। ତାପରେ ସେକେଣ୍ଡ ନମ୍ବର ପଚାରିଛି ରଙ୍ଗ ମ୍ୟାଚିଂ, ରଙ୍ଗ ମ୍ୟାଚିଂ ପଚାରିଛି ପିଲାମାନେ ଆପଣମାନଙ୍କର ଆମ୍ବାସାଡର, ଗଭର୍ଣ୍ଣମେଣ୍ଟ, ଆପଣମାନଙ୍କର କମ୍ପାନିଜର। ତ ଆପଣମାନଙ୍କର ଅପସନ ବି ହେଇଯିବ, ଯୋଉଥିରେ କି 2 ଆଉ 4, PV Sindhu pulse ପୋଲିଓର ନୁହନ୍ତି, ସଚିନ ତେନ୍ଦୁଲକର ମେକ୍ ଇନ୍ ଇଣ୍ଡିଆର ନୁହନ୍ତି। ଦେନ୍ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆର୍ଥ ରୋଟେସନ ଡେ ଉପରେ ପଚାରିଛି, ଯୋଉଥିରେ କି 1 ଆଉ 4 ଆପଣମାନଙ୍କର ଷ୍ଟେଟମେଣ୍ଟଟି ଆନ୍ସର ଠିକ ହବ ପିଲାମାନେ, କରେକ୍ଟ ପଚାରିଛି। ତ ଏଥିରେ ଦେଖନ୍ତୁ, Earth Rotation Day by celebrated 8 January every year. Then ଫୋର୍ଥଟା ହେଉଛି honouring the discovery of our planet's movement. ଆପଣମାନଙ୍କୁ ଯଦି କୌଣସି ଆନ୍ସର ଭୁଲ ଲାଗୁଥାଏ ତ ଜଣେଇବେ କମେଣ୍ଟ ସେକ୍ସନରେ। ଏଥିରେ ପଚାରିଛି not correct, Sheikh Hasina. ଆପଣମାନଙ୍କର ଏଥିରେ ଆପଣମାନଙ୍କର ଅପସନ ଗୁଡା ଆପଣମାନଙ୍କର ଠିକ ଠାକ ଦିଆ ହେଇନି ପିଲାମାନେ ଏଇ 4 ନମ୍ବର କ୍ୱେଶ୍ଚିନ୍ଟି, ସେଥିପାଇଁ ଷ୍ଟାର ମାର୍କ କରିଦେଇଛି। ଏଥିରେ ଆପଣମାନଙ୍କର ଏଥିରେ ଅପସନ ଗୁଡା ଟିକେ ଭୁଲଭାଲ କରିଦେଇଛି। 4 ନମ୍ବର ଆନ୍ସର କ'ଣ ହବ ମତେ କମେଣ୍ଟ ସେକ୍ସନରେ ଆଜି ଜଣାନ୍ତୁ ପିଲାମାନେ, ଯେତେ ବି ପିଲାମାନେ ଏକ୍ସାମ ଦେଇଛନ୍ତି। ଦେନ୍ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ପ୍ୟାରିସ୍ ଅଲିମ୍ପିକ ଉପରେ ଆପଣମାନଙ୍କର କଣ୍ଟେଣ୍ଟ ଆଇକନିକ ଲ୍ୟାଣ୍ଡମାର୍କ କ'ଣ ପିଲାମାନେ ପଚାରିଥିଲା। ତ ଏଫିଲ ଟାୱାର ଥିଲା, ଅପସନ ବି ହେଇଯିବ, ମନେ ରଖିବେ 5 ନମ୍ବର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି 6 ନମ୍ବର ଦେଖନ୍ତୁ, କରେକ୍ଟ ରେସ୍ପେକ୍ଟ ଅଲିମ୍ପିକ ଫ୍ଲେମ୍ ଉପରେ ପଚାରିଥିଲା, ଅଲିମ୍ପିକ ଫ୍ଲେମ୍ ଉପରେ। ତ ଏଟା 2 3 4, 2 3 4 ଆମେ ଏକ୍ସପେକ୍ଟେଡ କରୁଛୁ ଆନ୍ସର କିଏ ହବ 6 ନମ୍ବର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପ୍ୟାରିସ୍ ଅଲିମ୍ପିକ ଏଫିଲ ଟାୱାର, ଏଟା ଆଉ ଥରେ ପଳେଇ ଆସିଛି। ତ ଏଇଟା 2 3 4 କହିଦେଲି ଆପଣମାନଙ୍କୁ। ଦେନ୍ 7 ନମ୍ବର ଦେଖିବା, ଆପଣମାନଙ୍କର ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଉପରେ ପଚାରିଛି। ତ ଏହାର ଆନ୍ସର ଆପଣମାନଙ୍କର 2 ଆଉ 4 ହେଇଯିବ, ମନେ ରଖିବେ, ଅପସନ ବି ହେଇଯିବ 2 ଆଉ 4 ଷ୍ଟେଟମେଣ୍ଟଟି, ଯୋଉଥିରେ କି ଏଥିରେ ଚାରି ଜଣଙ୍କୁ କାଟେଗୋରୀ କରାହେଇଛି ଆଉ 4ରେ ଏଥିରେ ବିଜ୍ଞାନ ପୁରସ୍କାର ୱାଜ ଗିଭେନ୍ ଫୋର୍ ସାଇଣ୍ଟିଷ୍ଟ ଆପଣମାନଙ୍କର ଦିଆଯାଇଛି, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କର ଫର୍ଚୁନ୍ ଗ୍ଲୋବାଲ 500 ଲିଷ୍ଟରେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର କିଏ ଇନକ୍ଲୁଡ ହେଇଛି? HDFC bank. ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କର କରେକ୍ଟ ପଚାରିଛି ୟୁନିୟନ ବଜେଟ୍ ଉପରେ, ଯୋଉଟା କି 1 ଆଉ 2ଟି ଆପଣମାନଙ୍କର ଠିକ ହବ। 48.21 lakh crore ଆପଣମାନଙ୍କର ଏକ୍ସପେଣ୍ଡିଚର ପ୍ରୋଜେକ୍ଟେଡ ରହିଛି ଟୋଟାଲ, ଆଉ ଆପଣମାନଙ୍କର 32.07 lakh crore receipt excluding borrowing ରହିଛି। ଦେନ୍ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କର କରେକ୍ଟ ପଚାରିଛି ଏଥିରେ। ତ ଇଣ୍ଟରନ୍ୟାସନାଲ ଏଭରେଷ୍ଟ ଡେ 2024 ଉପରେ ପଚାରିଛି। ତ ଆପଣମାନଙ୍କର ଏହା ଆନ୍ସର ହେଇଯିବ ଅପସନ୍ 1 ଆଉ 3। ଆପଣମାନଙ୍କର ଷ୍ଟେଟମେଣ୍ଟ 1 ଆଉ 3 ଆମେ ଏକ୍ସପେକ୍ଟେଡ କରୁଛୁ ଆନ୍ସର ହବ। ତ ପଢିଦେବେ ଷ୍ଟେଟମେଣ୍ଟଟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କର ପଚାରିଛି ଅର୍ଗାନ ଡୋନେସନରେ ଟପ୍ କରିଛି କିଏ? ତ ଆପଣମାନଙ୍କର ତେଲେଙ୍ଗାନା କରିଛି, ମନେ ରଖିବେ। ଦେନ୍ ଆପଣମାନଙ୍କର ଗୋଲ୍ଡମ୍ୟାନ ଏନଭାୟରମେଣ୍ଟାଲ ପ୍ରାଇଜ, ୟାର 1 2 ହେଇଯିବ। ଏଇଟା 89ରେ ଆମେରିକା ଏଇଟା କରିଥିଲେ, ଆଉ 2 ଯୋଉଟା କି ଏନଭାୟରମେଣ୍ଟାଲ ଲିଡର ଗ୍ଲୋବାଲ ରେକଗ୍ନାଇଜ। ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, 100 କ୍ୱେଶ୍ଚିନ୍ ଅଛି। ଆମେ 13 ନମ୍ବରକୁ ପହଞ୍ଚି ଗଲେଣି। India Today Group is AI develop ଯୋଉ କରିଛି ତା ନାଁ ହେଉଛି ସାନା, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କରେକ୍ଟ ପଚାରିଛି ବନ୍ତାରା ଉପରେ। ତ ଏଇଟା ରିଲାଏନ୍ସ କରିଛି ଆଉ ଏଇଟା ୱାଇଲ୍ଡ ଲାଇଫ କନଜରଭେସନ ଲେଟର। ତ 2 ଆଉ 4 ହେଇଯିବ ୟାର ଆନ୍ସର, ଅପସନ ସି। 14 ନମ୍ବର, 15 ନମ୍ବର ଦେଖିବା, ଆଲିଆନ୍ସ ଅଫ ସାହେଲ ଷ୍ଟେଟ୍ସ। ତ କରେକ୍ଟ ପଚାରିଛି, 1 ଆଉ 2 ହେଇଯିବ। ଏଇଟା ଆପଣମାନଙ୍କର confederation form between countries namely Mali ଏତି ଏଇଟା ରହିଛି, ଆଉ ସେକେଣ୍ଡ ଏଇଟା ଅରିଜିନେଟେଡ ଏତିକି ଆପଣମାନଙ୍କର 1 ଆଉ 2। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଫାଦର ଅଫ ନେସନ। ଏଇଟା ଆପଣମାନଙ୍କର କେହି ବି କହିନାହାନ୍ତି, ନେଭର ଅଫିସିଆଲି, ଅପସନ ଡି ସୁଭାଷ ଚନ୍ଦ୍ର ବୋଷ କହିଥିଲେ, କିନ୍ତୁ ମାନେ ଅନଅଫିସିଆଲି କହିଥିଲେ।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି people of three more language। ଆପଣମାନଙ୍କର ଏଇଟା ହେଇଯିବ ଅପସନ୍ ଏ, ଯୋଉଟା କି in India about quarter of the population is bilingual and about a tenth in trilingual. Then next ଆପଣମାନଙ୍କର Bhatri Bhuiyan Desia are analogies। ତ ଆପଣମାନଙ୍କର ଅପସନ୍ ଡି ହେଇଯିବ, PQRSN। ମନେ ରଖିବେ ପିଲାମାନେ, PQR ଆଉ S। ଦେନ୍ ନେକ୍ସଟ ହେଉଛି ଆପଣମାନଙ୍କର ଲାହୋର ରେଜଲ୍ୟୁସନ 1940 ଉପରେ ପଚାରିଛି। ୟୁନାଇଟ୍ ହୋମଲ୍ୟାଣ୍ଡ ଫର ମୁସଲିମ୍ସ ହେଇଯିବ ଏଇଟା, ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ଆପଣମାନଙ୍କର ହେଉଛି demand of linguistic province with first floated to ensure that people speaking a particular language got recognized ଆପଣମାନଙ୍କର କିମ୍ବା ଆପଣମାନଙ୍କ bringing closer to people। ଆପଣମାନଙ୍କର ଏଇଟା କ'ଣ ହବ, ମୋତେ 20 ନମ୍ବର ଆନ୍ସର କୁହନ୍ତୁ। ଆଉ ଆମେ ଏକ୍ସପେକ୍ଟେଡ କହୁଛୁ ଏ ହବ ବୋଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି British East India Company consider itself paramount power in India after defeating Bhonsle 1880, option C. The next question ହେଉଛି first modern judicial court presided over by Elias Impey was set up in Kolkata। ମନେ ରଖିବ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ୟଦୋ ଧର୍ମସ୍ୟ ଜୟ ହେ, ଏଟା ଆପଣମାନଙ୍କର ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ। ମନେ ରଖିବେ, ଅପସନ୍ ଡି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି dash an institutional arrangement that keeps science, society and industry on the same page was said about the CSIR। ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି Direct Action Day refers to, ଜାଣିଥିବେ ଆପଣମାନେ, the day or mark to Muslim League for taking direct action to assert their political demand for a separate homeland for Muslims। ମନେ ରଖିବେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଭାରତବର୍ଷ ହାତୀଗୁମ୍ଫା ଇନସ୍କ୍ରିପସନ ହେଇଯିବ ଏଇଟା, ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି place of city of caves, Gharpuri, ମନେ ରଖିବେ। ଦେନ୍ ନେକ୍ସଟ ହେଉଛି କଟକ ଗୁମ୍ଫାମାଳା, କଟକ କେଭ୍ସ, ତ ଏଇଟା ଅପସନ୍ ସି ହେଇଯିବ, PQ but not RS. Then next, Kalinga Prize is given by achievement of science popularized, achievement of Pandit Gopabandhu Das, ତ ଏଇଟା ନ୍ୟାସନାଲ ମୁଭମେଣ୍ଟ, ଅପସନ୍ ସି ହେଇଯିବ ଏକ୍ସପେକ୍ଟେଡ। ଦେନ୍ ଜିରୋ କାଜୁଆଲିଟି ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଆଲେକ୍ଜାଣ୍ଡରକୁ ଗିଫ୍ଟେଡ କରିଥିଲେ Porus block of steels, option C. Famous Bishu Maharana ଜାଣିଥିବେ ଆପଣମାନେ, ସନ୍ ଟେମ୍ପଲ କୋଣାର୍କ ଆପଣମାନଙ୍କର। ଦେନ୍ ନେକ୍ସଟ ହେଉଛି ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ, ଗାନ୍ଧିଜୀ ଆପଣମାନଙ୍କର ଏଗେନ୍ଷ୍ଟ ଅନଟଚେବିଲିଟି ପଦଯାତ୍ରା was undertaken in 1934, Jharsuguda, option C. Then next କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କର ରାୱଲ୍ଟ ଆକ୍ଟ, ଯୋଉଟାକି ୱିଦାଉଟ୍ ଟ୍ରାଇଂ 2 ବର୍ଷ ଜେଲ୍ ଦେଇ ଦେଉଥିଲେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କର କନସିଡର ଦ ବକ୍ସାଇଟ୍ ଡିପୋଜିଟ୍, ତ ଏଇଟା ପଞ୍ଚପତି ମାଲ ଡିପୋଜିଟ୍, ଅପସନ୍ ବି ହେଇଯିବ, ଓଡ଼ିଶା। Then Tungabhadra multi purpose project, Andhra Pradesh and Karnataka, option A. Then next ଆପଣମାନଙ୍କର ଚିନୁକ୍ ଜାଣିଥିବେ, ୟୁଏସ୍ଏ ଆପଣମାନଙ୍କର ଏକର ଏ ହେଇଯିବ ଏଇଟା। ଆପଣମାନଙ୍କର ଗୋଟେରୁ ବି ଏଲିମିନେଟ୍ କରିଦେଇଥିଲେ ଆପଣମାନେ ପାଇଯାଇଥାନ୍ତେ। ଲ୍ୟାଣ୍ଡଲକ୍ କଣ୍ଟ୍ରି ତ ଜାଣିଥିବେ, ଲାଓସ୍ ଆପଣମାନଙ୍କର ଏସିଆରେ। ଦେନ୍ ଆପଣମାନଙ୍କର ମ୍ୟାଚ୍ ପଚାରିଛି, ତ ୟାର ଆନ୍ସର ହେଇଯିବ ଆପଣମାନଙ୍କର option C, 2143। Then next ହେଉଛି example of extinct species, Asiatic cheetah ଆପଣମାନଙ୍କର। ଦେନ୍ ଆପଣମାନଙ୍କର ପୋଜିସନ ଅଫ ସନ୍ ମନ୍ଥ ଦେଇଛି, ତ ଏଇଟା ଅପସନ୍ ଡି ହେଇଯିବ, ସେପ୍ଟେମ୍ବର। ଦେନ୍ 43 ଆପଣମାନଙ୍କର ଇକୋଲୋଜିକାଲ ନିଚେ ହେଇଯିବ। ଦେନ୍ ଆପଣମାନଙ୍କର 44 ଏଟା ୱାଟର ଲିମିଟ୍ସ ଆଣ୍ଡ ଫାୟାର ହେଇଯିବ। ଆପଣମାନଙ୍କର ଗ୍ରାସଲ୍ୟାଣ୍ଡ ଉପରେ ପଚାରିଛି ଏଟା, ଇକୋଲୋଜିକାଲ ସେସନ। ଦେନ୍ ଆପଣମାନଙ୍କର ଏଟା ହେଇଯିବ ଫୁଙ୍ଗି ଆଉ ବ୍ୟାକ୍ଟେରିଆ, ଭାଇରସ ତ ହବନି, ତ ଏଟା ଡିକମ୍ପୋଜର ଅର୍ଗାନିଜମଟା, ଅପସନ ବି ହେଇଯିବ 45ର 2 ଆଣ୍ଡ 3। 46 ଆପଣମାନଙ୍କର ଫଟୋସିନ୍ଥେସିସ୍ ଉପରେ ପଚାରିଛି, free energy is converted into potential energy and stores. Then next, consider following, ତିନୋଟି ଯାକ ହବ, carbon dioxide, oxide of nitrogen, oxide of sulphur, 1, 2, 3 ହେଇଯିବ ଏଇଟା। ଦେନ୍ ଆପଣମାନଙ୍କର ଆର୍ଥକ୍ୱେକ୍ରେ ସବୁଠାରୁ ମୋର ଡେଷ୍ଟ୍ରକ୍ଟିଭ ହେଉଛି ଏସ୍ ୱେଭ୍, ମନେ ରଖିବେ ଆପଣମାନଙ୍କର ଅପସନ୍ ଏ ହେଇଯିବ। କୁରୁଆ ଆପଣମାନଙ୍କର ଝାରଖଣ୍ଡ, ଅପସନ୍ ଡି। 50 ନମ୍ବର ହେଇଯିବ option B, 3 2 1 4। Then August of 1940s, 1 2 ହେଇଯିବ, option C. Then not correct ପଚାରିଛି, 1 2 3 ହେବ ପିଲାମାନେ ଏଇଟା 52ର।
53ର ଆପଣମାନଙ୍କର ହେଇଯିବ 2 ଆଉ 3 ହେଇଯିବ ଏଇଟା। ଦେନ୍ 54, 54ର ପିଲାମାନେ ଆପଣମାନଙ୍କର 1 ଆଉ 2 ହେଇଯିବ। 1 ଆଉ 2 ଷ୍ଟେଟମେଣ୍ଟଟି ହେଇଯିବ ପିଲାମାନେ, ଲେଜିସ୍ଲେଟିଭ ଆସେମ୍ବଲି ଉପରେ ପଚାରିଛି। ଦେନ୍ ନେକ୍ସଟ ଆପଣମାନଙ୍କର 55, basic structure, doctrine of basic structure constitution, 2 ଆଉ 3 ହେଇଯିବ ଏଇଟା ଷ୍ଟେଟମେଣ୍ଟ, ସଜ୍ଜନ ସିଂ ଆଉ ଗୋଲକନାଥ। ଦେନ୍ ଆପଣମାନଙ୍କର ଆର୍ଟିକଲ ଉପରେ ପଚାରିଛି, four article in Indian constitution ପଚାରିଛି, article added in 42 constitutional amendment 1976, 3, 4, 6, 7 ହେବ ପିଲାମାନେ। ଦେନ୍ ଆପଣମାନଙ୍କର 57, 57ର 2 ଆଉ 3 ହେଇଯିବ, ଅପସନ୍ ଡି। ତାପରେ ଆପଣମାନଙ୍କର constitutional body in India, 2, 3, 4 ହେଇଯିବ ପିଲାମାନେ ଆପଣମାନଙ୍କର ଏଇଟା। 59ର ପିଲାମାନେ ଆପଣମାନଙ୍କର ହେଇଯିବ 2, 3, 4 ଆପଣମାନଙ୍କର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି impeachment of Indian president, parliament, quasi judicial procedure ହେବ ଏଇଟା। ଦେନ୍ ନେକ୍ସଟ 61ଟା 2 ଆଉ 4 ହେଇଯିବ, advocate general highest law officer। ଆପଣମାନଙ୍କର ଏଇଟା ଭୁଲ ଅଛି, ଏଇଟା not correct ପଚାରିଛି, ତ ଏଇଟା ଆପଣମାନଙ୍କର ଠିକ ଅଛି, ଭୁଲ ଅଛି 2 ଆଉ 4, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି 62 ଆପଣମାନଙ୍କର not correct ପଚାରିଛି, 1 ଆଉ 2 ହବ ପିଲାମାନେ। ଦେନ୍ 63 ଆପଣମାନଙ୍କର କରେକ୍ଟ ପଚାରିଛି, ଯୋଉଟାକି 1 ଆଉ 3 ହବ କରେକ୍ଟ। 64ର 2 ଆଉ 3 ହବ ଆପଣମାନଙ୍କର। ଏଥିରେ ଆପଣମାନଙ୍କର କରେକ୍ଟ ପଚାରିଛି, 2 ଆଉ 3 ହବ ଏଥିରେ। 65, procedure establish by law, ଆପଣମାନଙ୍କର ଏଇଟା option D, both 1 and 2 are not correct ହବ ପିଲାମାନେ। ଦେନ୍ ଆପଣମାନଙ୍କର 66, ଆପଣମାନଙ୍କର ପ୍ରେସର ଗ୍ରୁପ, ଏଇଟା ଆପଣମାନଙ୍କର ପ୍ରିଭିୟସ୍ ଏକ୍ସାମରେ ବି ଆସିଥିଲା, ପ୍ରିଭିୟସ୍ ଇୟର ଏକ୍ସାମରେ ବି ଆସିଥିଲା ଏଇଟା ଆପଣମାନଙ୍କର। ତ ଏଇଟା ଲାର୍ଜ ନମ୍ବର ଅଫ ମେମ୍ବର୍ସ ହେଇଯିବ। ତ ଗୋଟେ ହିଁ ରିପିଟ୍ ଆସିଛି ପ୍ରିଭିୟସ୍ ଏକ୍ସାମର। ତ which of the following are correct? ଆପଣମାନଙ୍କର ସବଷ୍ଟାଣ୍ଟିଭ ପବ୍ଲିକ ପଲିସି ଉପରେ ପଚାରିଛି, 1 ଆଉ 2 ହେଇଯିବ, plan and program and things done and allocating resources, services, particular segment of larger society. Then ଆପଣମାନଙ୍କର ଏଥିରେ ପଚାରିଛି ସୋସିଆଲ ସିକ୍ୟୁରିଟି ଟ୍ୟାକ୍ସ, ଯୋଉଟା କି ଅର୍ନ ଇନକମ୍ ଟ୍ୟାକ୍ସ କ୍ରେଡିଟ୍ ପିଲାମାନେ, ଅର୍ଜିତ ଆୟକରର ଶ୍ରେୟ ଦେବା ପାଇଁ। ଦେନ୍ 69 ଆପଣମାନଙ୍କର public policy may be 1, 2, 3 ହବ ପିଲାମାନେ। ଦେନ୍ ଡିଷ୍ଟ୍ରିବ୍ୟୁଟ୍ ପବ୍ଲିକ ପଲିସି ପଚାରିଛି, 1, 2, 4 ଷ୍ଟେଟମେଣ୍ଟଟି ଆମେ ଆଶା କରିବା କରେକ୍ଟ ହବ ବୋଲି। ଦେନ୍ 71 ଆର୍ଟିକଲରୁ ଆସିଛି, fundamental rights not available for foreigner ପଚାରିଛି, 15, 16, 19, 29, 30. Then list of amendment of Indian Constitution, option A ହେଇଯିବ, 1 8 65 95. Then ଆପଣମାନଙ୍କର are not correct respect to right to privacy, not correct ପଚାରିଛି, 2 ଆଉ 3 ହେଇଯିବ ପିଲାମାନେ ଆପଣମାନଙ୍କର, 2 ଆଉ 3 not correct. Then ଆପଣମାନଙ୍କର 19, freedom from detention, ମନେ ରଖିବେ ବନ୍ଦୀରୁ ସ୍ୱାଧୀନତା ଆପଣମାନଙ୍କର ଏଇଟା ଆପଣମାନଙ୍କର not include ହେଇଛି, ଇନକ୍ଲୁଡ ହେଇନାହିଁ। ୟୁଏନଓ ଆପଣମାନଙ୍କର ଏଇଟା କ'ଣ ହବ? Declaration right of the children was passed in 1959 ହେଇଯିବ, ଏଇଟା ଘୋଷଣାନାମା ହେଇଥିଲା। ତ ଏଇଟା ହେଇଯିବ ଆପଣମାନଙ୍କର both are correct, option A ହେଇଯିବ ଏଇଟା, ମନେ ରଖିବେ 76। ଦେନ୍ ଆପଣମାନଙ୍କର 77 ଦେଖିବା, ଏଇଟା ବି ବୋଥ୍ ହେଇଯିବ ଆପଣମାନଙ୍କର ଅପସନ୍ ସି। ତାପରେ 78, land degradation, option B ହେଇଯିବ 78। 79, NSSO ହେଇଯିବ, ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ହେଇଯିବ ଏଇଟା ଆପଣମାନଙ୍କର, ପଭର୍ଟି ଯୋଉ ଡାଟା କରିଥାଏ। ତାପରେ ଏଇଟା ପଭର୍ଟି ଡିଟରମିନେସନ, ଏଇଟା ହେଇଯିବ ଆପଣମାନଙ୍କର, ଏଇଟା କ'ଣ ହବ ପିଲାମାନେ ମତେ ଜଣାନ୍ତୁ। ଏଇଟା ଏକ୍ସପେକ୍ଟେଡ କରୁଛୁ ଆମେ ଅପସନ୍ ବି ହବ ନା ନାଇଁ, ଏଇଟା ଅପସନ୍ ଡି ହବ ପିଲାମାନେ, ଅଲ୍ ଅଫ୍ this ଅବଭ ହେଇଯିବ। ଦେନ୍ ଏଇଟା following determine the wage policy, ଆପଣମାନଙ୍କର ୱେଜ୍ ପଲିସି କ'ଣ? କଷ୍ଟ ଅଫ୍ ଲିଭିଂର, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 82ର ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ହେଇଯିବ ଫରେଷ୍ଟ। ତାପରେ ଅଟଲ ଭୂଜଲ ଯୋଜନା, ଏଇଟା ଅଲ୍ ହେଇଯିବ, 1, 2, 3 ଷ୍ଟେଟମେଣ୍ଟ। ତାପରେ ଡେମୋଗ୍ରାଫି ଡିଭିଡେଣ୍ଡ 1921 ହେଇଯିବ। ତାପରେ ଏଇଟା ହେଇଯିବ ଅପସନ୍ ତିନିଟା ଯାକ ପିଲାମାନେ, 85ର all of this above, option D ହେଇଯିବ, 1, 2, 3. Then consider the following statement. ଏଇଟା ପିଲାମାନେ 2, 3 ବି ହେଇପାରେ ଏଇଟା 85ର। ତାପରେ 86ର ଦେଖନ୍ତୁ, ଏଇଟା ଆପଣମାନଙ୍କର 1, 2, 3 ହେଇଯିବ, ଅଲ୍ ହେଇଯିବ ପିଲାମାନେ 86ର। 87ର ହବ ପିଲାମାନେ, climate phenomena is characterized by cooling normal sea surface temperature, ଏଇଟା ଅପସନ୍ ଏ ହେଇଯିବ, ଲାନିନା। ତାପରେ ଏଇଟା ହେଇଯିବ environmental safeguard forest for wildlife, 48A. Then ଆପଣମାନଙ୍କର 89ର ଆମେ ବି କହିବା, 1, 2, 4, 5. ଦେନ୍ 90ର ଆପଣମାନଙ୍କର ବୋଥ୍ 1, 2 ହେଇଯିବ।
ଦେନ୍ କ୍ଲାଉଡ ସିଡିଂ କନସିଡର ଆପଣମାନଙ୍କର ଅପସନ୍ 1 ହେଇଯିବ। ନ୍ୟାସନାଲ ଏୟାର କ୍ୱାଲିଟି ଏ ଉପରେ ଦେଇଛି, 1, 2, 3 ହେଇଯିବ ପିଲାମାନେ ଏଇଟା option D. 93, a philosophical that believes that humans should radical changes their relationship with nature, option B. Then the population increase the ideal environmental condition, biotic potential, option C. Disaster most likely to be influenced by climate change, tropical cyclone. Then moon gravitational impact on the earth, 96 ର tidal waves ଉପରେ ପଚାରିଥିଲା। ଏଇଟା ହେଇଯିବ ପିଲାମାନେ ଆପଣମାନଙ୍କର option C, seat cooled by 100 degree Celsius, 97 ର ଏକ୍ସପେକ୍ଟେଡ କରାହଉଛି। ଏଇଟା ସେମି କଣ୍ଡକ୍ଟର ଆପଣମାନଙ୍କର ଥର୍ମାଲ କଣ୍ଡକ୍ଟିଭିଟି ଏକ୍ସପେକ୍ଟେଡ କରାହଉଛି, option B. Symbol of material glass ର ଆପଣମାନଙ୍କର Hg, option B. 100 ର ହେଇଯିବ ପିଲାମାନେ ଆପଣମାନଙ୍କର the sea absorb the heat. ତ 100 କ୍ୱେଶ୍ଚିନ୍ ହେଇଗଲା। ତ ୟା ପରେ ହବ ମୁଁ କମ୍ୟୁନିଟି ଟ୍ୟାବରେ ଦେବି, ପିଲାମାନେ ଟିକେ ପୋଲରେ ଦେବି, ଆପଣମାନେ ଦେବେ, ଭୋଟ ଦେବେ, କେତେ ଆପଣମାନଙ୍କର ଏକ୍ସପେକ୍ଟେଡ କଟ୍ ଅଫ୍ ମାର୍କ ଯାଇପାରେ। ଟିକେ ଗୋଟେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବି। ୟା ପରେ ଜେନେରାଲ ଷ୍ଟଡିଜ ପେପର 2 ବି ଆପଣମାନଙ୍କୁ ଏକ୍ସପେକ୍ଟେଡ ଆନ୍ସର କି କହିବି ପିଲାମାନେ। ତ ଆଶା କରିବି ସମସ୍ତଙ୍କର ପରୀକ୍ଷାଟି ଭଲ ହେଇଥିବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। କିଛି ବି ଅପଡେଟ୍ସ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ପୁଣି ଥରେ ଦେଖା ହବା ଜେନେରାଲ ଷ୍ଟଡିଜ ପେପର 2ରେ। ଏଇ କ୍ଲାସଟି ଭଲ ଲାଗିଲା, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। କ୍ୱେଶ୍ଚିନ୍ ପେପର ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ପୁଣି ଥରେ ଦେଖା ହବା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଦରକାର, allexamknowledge.com visit କରନ୍ତୁ। ଆପଣମାନେ ଫ୍ରିରେ ଡାଉନଲୋଡ୍ କରିକି ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ସମସ୍ତଙ୍କୁ ଆଉ ଥରେ ବେଷ୍ଟ ଅଫ୍ ଲକ୍, ଭଲ ହେଇଥିବ ଆପଣମାନଙ୍କର ଏକ୍ଜାମଟି। ପୁଣି ଥରେ ଦେଖା ହବା। ଆଉ କେତେ ମାର୍କ ରହିଲା, କମ୍ୟୁନିଟି ଟ୍ୟାବରେ ଟିକେ ଭୋଟ ଦେବେ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.